ତାମିଲନାଡୁ ତିରୁଭାଲୁର ଜିଲ୍ଲାରେ ବଡ଼ ଅଘଟଣ। ଆମୋନିଆ ଗ୍ୟାସ ଲିକ୍ ହୋଇ ୭ ଜଣଙ୍କର ମୃତ୍ୟୁ, ୬୦ରୁ ଅଧିକ ଅସୁସ୍ଥ। ଏହି ଘଟଣାରେ କିଛି ଓଡ଼ିଆ ଶ୍ରମିକ ଆହତ ହୋଇଛନ୍ତି। ଏକ ସି ଫୁଡ୍ ଫ୍ୟାକ୍ଟ୍ରିରେ ଆମୋନିଆ ଗ୍ୟାସ ଲିକ୍ ଯୋଗୁଁ ଫ୍ୟାକ୍ଟ୍ରିରେ କାମ କରୁଥିବା ୭ ଜଣ ମହିଳା କର୍ମୀଙ୍କ ମୃତ୍ୟୁ ହୋଇଛି। ତୁରନ୍ତ ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଲାଗି ପଡ଼ିଥିଲେ। ଏହି ଘଟଣା ୩ ଜଣିଆ ସଦସ୍ୟ ବିଶିଷ୍ଟ କମିଟି ଗଠନ କରିଛନ୍ତି ସିଏମ୍ ଜୋସେଫ ବିଜୟ। ୨୪ ଘଣ୍ଟା ଭିତରେ ଅନ୍ତରୀଣ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଟ୍ୱିଟ୍ କରି ପ୍ରାଣ ହରାଇଥିବା ଶ୍ରମିକଙ୍କ ଶୋକ ସନ୍ତପ୍ତ ପରିବାରକୁ ଗଭୀର ସମବେଦନା ଜଣାଇଛନ୍ତି। ଆହତ ଓଡ଼ିଆ ଶ୍ରମିକଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଦୁର୍ଘଟଣାଗ୍ରସ୍ତ ଶ୍ରମିକଙ୍କ ସହାୟତା ପାଇଁ ଓଡ଼ିଶା ସରକାର ନିରନ୍ତର ତାମିଲନାଡୁ ପ୍ରଶାସନ ସହ ଯୋଗାଯୋଗରେ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ତାମିଲନାଡୁର ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରି ଯେପରି ଓଡ଼ିଆ ଶ୍ରମିକମାନଙ୍କ ଉପଯୁକ୍ତ ଚିକିତ୍ସା ହୋଇପାରିବ ଏବଂ ଅନ୍ୟ ସହାୟତା ଠିକ୍ ଭାବେ ମିଳିପାରିବ ସେ ବିଷୟରେ ଆଲୋଚନା କରିଛନ୍ତି। ସେଠାରେ ତୁରନ୍ତ ସମନ୍ୱୟ ରକ୍ଷା କରିବା ସହ ଓଡ଼ିଆ ଶ୍ରମିକ ଏବଂ ସେମାନଙ୍କ ପରିବାରକୁ ସମସ୍ତ ପ୍ରକାର ଆବଶ୍ୟକୀୟ ସହଯୋଗ ଯୋଗାଇ ଦେବା ପାଇଁ ଓଡ଼ିଶା ସରକାରଙ୍କ ୩ ଜଣ ବରିଷ୍ଠ ଅଧିକାରୀ ତାମିଲନାଡୁର ତିରୁଭଲୁର ଅଭିମୁଖେ ଯାତ୍ରା କରିଛନ୍ତି। ଆଲୋକ ପ୍ରଧାନ ରହିଛନ୍ତି ଏ ସମ୍ପର୍କରେ ଆଉ କିଛି ସୂଚନା ସହିତ। ଆଲୋକ, ଏ ଖବରରେ ଆଉ କ'ଣ ଅପଡେଟ୍ ଆପଣଙ୍କ ପାଖେ?
ମନୋଜ, ଦେଖନ୍ତୁ, ଯେଭଳି ଭାବେ ତାମିଲନାଡୁର ତିରୁଭେଲୁର ଜିଲ୍ଲାରେ ଥିବା ଯେଉଁ ରହିଛି Saint Peter Paul sea food ଯେଉଁ ଚିଙ୍ଗୁଡ଼ି ପ୍ରୋସେସିଂ ଫ୍ୟାକ୍ଟ୍ରି ରହିଥିଲା, ଯେଉଁଥିରେ କି ବହୁତ ଶ୍ରମିକ କାମ କରୁଥିଲେ, ସେ ଶ୍ରମିକ ଭିତରେ ଦେଖିବା ତାହେଲେ ଓଡ଼ିଶାର ଶ୍ରମିକ ଥିଲେ, ଝାଡ଼ଖଣ୍ଡର ଥିଲେ ଏବଂ ବିହାରର ଥିଲେ। ଏବଂ এই ଆମୋନିଆ ଗ୍ୟାସ୍ ଲିକ୍ ହେବା ପରେ କିଛି ଶ୍ରମିକଙ୍କର ଯେଉଁ ଯାହା କୁହା ସୂଚନା ଆସିଛି, ୭ ଜଣଙ୍କର ଡେଥ୍ ସହିତ ପାଖାପାଖି ୪୦ରୁ ଅଧିକ ଶ୍ରମିକ ବର୍ତ୍ତମାନ ଏବେ ଚିକିତ୍ସାଧୀନ ହେଉଛନ୍ତି, ଯେଉଁଥିରେ କି ଓଡ଼ିଆ ଶ୍ରମିକ ଅଛନ୍ତି। ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଶାସନ ସଚିବଙ୍କ ସହିତ ଏବଂ କିଭଳି ଭାବେ ଯେଉଁ ସେଠାରେ ରହିଥିବା ଓଡ଼ିଆ ଶ୍ରମିକମାନେ କିଭଳି ଭାବେ ଚିକିତ୍ସା ପାଇବେ, ସହାୟତା ପାଇପାରିବେ ଏବଂ ସଠିକ୍ ଭାବେ ତାଙ୍କୁ ଚିକିତ୍ସା ଯୋଗାଇ ଦିଆଯିବ, ସେଥିପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରିଛନ୍ତି। ୩ ଜଣ ଯେଉଁ ଅଧିକାରୀ ଆଜି ତାମିଲନାଡୁ ଅଭିମୁଖେ ଅର୍ଥାତ୍ ଗସ୍ତ କରିଛନ୍ତି ଏବଂ ତା ସହିତ ଶ୍ରମ ବିଭାଗର ମଧ୍ୟ ଅଧିକାରୀ ଥିବାର ସୂଚନା ମିଳିଛି। ଏବଂ ତା ସହିତ ଯେଉଁ ରହିଛନ୍ତି ଅନୁ ଗର୍ଗ ରହିଛନ୍ତି ମୁଖ୍ୟ ଶାସନ ସଚିବ, ତାମିଲନାଡୁର ଯିଏ ରହିଛନ୍ତି ମୁଖ୍ୟ ଶାସନ ସଚିବଙ୍କ ସହିତ ମଧ୍ୟ ଟଚ୍ ରହିଛନ୍ତି, ଯୋଗାଯୋଗରେ ଅଛନ୍ତି ଏବଂ କିଭଳି ଭାବେ ଓଡ଼ିଆ ଶ୍ରମିକମାନେ ବେଶୀ ଭାବରେ ଚିକିତ୍ସା ଭଲ ଭାବେ ପାଇପାରିବେ ଏବଂ ତାଙ୍କୁ ସଠିକ୍ ସମୟରେ ଚିକିତ୍ସା ଦିଆଯାଇପାରିବ, ସହାୟତା ଦିଆଯାଇପାରିବ, ସେଥିନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ଏହାକୁ ନେଇକି ନିର୍ଦ୍ଦେଶ ଦେଇଛନ୍ତି ଏବଂ ଦୁଃଖ ପ୍ରକାଶ ମଧ୍ୟ ଘଟଣାରେ କରିଛନ୍ତି। ସେଣ୍ଟ ପିଟର ପଲ୍ ଯେଉଁ ରହିଛି ଚିଙ୍ଗୁଡ଼ି ପ୍ରୋସେସିଂ କମ୍ପାନୀ ରହିଥିଲା, ସେଥିରେ ଅନେକ ଶ୍ରମିକ କାମ କରୁଥିଲେ ଏବଂ ଏ ଗ୍ୟାସ୍ ଲିକେଜ୍ ହେବା ପରେ ସେମାନେ କିଛି ଲୋକଙ୍କର ସେଠାରେ ମୃତ୍ୟୁ ଘଟଣା ଘଟିଥିବା ସହିତ ଆଉ କିଛି ଆହତ ହୋଇଛନ୍ତି, ଯାହାକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ସ୍ୱତନ୍ତ୍ର ଏହି ଘଟଣା ଖବର ପାଇବା ପରେ ସ୍ୱତନ୍ତ୍ର ଭାବରେ ଏକ ଟିମ୍ ଗଠନ କରିଛନ୍ତି। କିଭଳି ଭାବେ ଏହାକୁ ତାଙ୍କ ସହିତ ଯୋଗାଯୋଗ କରିହେବ ଏବଂ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ ଏବଂ ଯେଉଁ ରହିଛି ତିରୁଭଲ୍ଲୁର ଯେଉଁ ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ଯୋଗାଯୋଗ ରହିଛନ୍ତି, ଓଡ଼ିଶା ସରକାରଙ୍କ ଶ୍ରମ ବିଭାଗ ମଧ୍ୟ ଯୋଗାଯୋଗ ରହିଛି ଏବଂ କିଭଳି ଭାବେ ଯେଉଁ ଚିକିତ୍ସିତ ହେଉଛନ୍ତି ଯେଉଁ ଶ୍ରମିକମାନେ, ଯାହାକି ଓଡ଼ିଶାର କିଛି ମଧ୍ୟ ରହିଛି ସୂଚନା ଆସୁଛି, ତାଙ୍କୁ କିଭଳି ସଠିକ୍ ଭାବରେ ସଠିକ୍ ସମୟରେ ଚିକିତ୍ସା ଠିକ୍ ସମୟରେ ନିଆଯାଇପାରିବ, ସେଥିପାଇଁ ଓଡ଼ିଶା ସରକାର ମଧ୍ୟ ତତ୍ପରତା ଦେଖାଇଛନ୍ତି, ଓଡ଼ିଶା ସରକାର ମଧ୍ୟ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ। ତାହେଲେ ଦେଖିବା ଯେ ମୁଖ୍ୟ ଶାସନ ସଚିବ ମଧ୍ୟ ଯୋଗାଯୋଗ ରହିଛନ୍ତି ତାମିଲନାଡୁ ସରକାରଙ୍କ ସହିତ, କିଭଳି ଭାବେ ଏମାନେ ଅଧିକ ଚିକିତ୍ସା ପାଇପାରିବେ, ଭଲ ସୁସ୍ଥ ହୋଇପାରିବେ, ଏଥିନେଇ ମଧ୍ୟ ସେମାନେ ତାଙ୍କ ସହିତ ଯୋଗାଯୋଗ କରିଛନ୍ତି। ଏବଂ ତା ସହିତ ଯାହା ସୂଚନା ଆସିଛି, ୩ ଜଣ ଅଧିକାରୀ, ବରିଷ୍ଠ ଅଧିକାରୀ ତାମିଲନାଡୁ ଅଭିମୁଖେ ଅର୍ଥାତ୍ ଚେନ୍ନାଇ ଅଭିମୁଖେ ଗସ୍ତ କରିଛନ୍ତି ଏବଂ ତିରୁଭଲ୍ଲୁର ଯେଉଁ ଜିଲ୍ଲା ରହିଛି ସେଠାରେ ମଧ୍ୟ ଗସ୍ତ କରିବେ, ଆହତମାନଙ୍କୁ ଭେଟିବେ ଏବଂ ତା ସହିତ କିଭଳି ଭାବେ ମେଡ଼ିକାଲରେ ତାଙ୍କୁ ଯେଭଳି ଭାବେ ବିଭିନ୍ନ ମେଡ଼ିକାଲକୁ ତାଙ୍କୁ ସିଫ୍ଟିଂ କରାଯାଇଛି, ଯେଉଁ ଆହତମାନେ ରହିଛନ୍ତି ସେମାନଙ୍କୁ କିଭଳି ଭାବେ ଚିକିତ୍ସା ଯୋଗାଇ ଦିଆଯାଇପାରିବ, ଯେଉଁ ଓଡ଼ିଶାର ଭାଇ ଭଉଣୀମାନେ ଅଛନ୍ତି କିମ୍ବା ଶ୍ରମିକମାନେ ସେଠାରେ କାମ କରୁଥିଲେ ତାଙ୍କୁ କିଭଳି ଚିକିତ୍ସା ଯୋଗାଇ ଦିଆଯିବ ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆପଣ ଜାଣିଛନ୍ତି ଯେ ଯେଉଁ ରହିଛି Saint Peter Paul sea food ଯେଉଁ ଏକ୍ସପୋର୍ଟ କମ୍ପାନୀ ରହିଥିଲା, ସେଥିରେ ଚିଙ୍ଗୁଡ଼ିର ପ୍ରୋସେସିଂ କାମ ଚାଲିଥିଲା ଏବଂ ବହୁତ କାମ ସେଠି ରହିଥିଲା, ସେ ଶ୍ରମିକମାନେ ନିୟୋଜିତ ହୋଇଥିଲେ ଏବଂ ତାଙ୍କର ନିୟୋଜିତ ସମୟରେ ଆମୋନିଆ ଗ୍ୟାସ୍ ଲିକେଜ୍ ହୋଇଥିବା ଏବଂ ଗ୍ୟାସ୍ ଲିକେଜ୍ ହେବା ପରେ ସେଠାରେ ୭ ଜଣଙ୍କର ଯାହା ବର୍ତ୍ତମାନ ସୂଚନା ଆସିଛି, ୭ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ତା ସହିତ ୪୦ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସେମାନେ ବିଭିନ୍ନ ମେଡ଼ିକାଲରେ ମଧ୍ୟ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ସରକାର ତାମିଲନାଡୁ ସରକାରଙ୍କ ପକ୍ଷରୁ ତାଙ୍କୁ ମଧ୍ୟ ବିଭିନ୍ନ ମେଡ଼ିକାଲରେ ହସ୍ପିଟାଲାଇଜ୍ କରାଯାଇଛି ଏବଂ ସେ ଯେଉଁ ଚିକିତ୍ସା ସେମାନେ ହେଉଛନ୍ତି ତାଙ୍କୁ କିଭଳି ଚିକିତ୍ସା ଭଲସେ ଯୋଗାଇ ଦିଆଯିବ, ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ସେଠାରେ ଅଛନ୍ତି ତାଙ୍କ ପାଖରେ ଓଡ଼ିଶା ସରକାର ପହଞ୍ଚିବେ ଏବଂ ଓଡ଼ିଶା ସରକାରଙ୍କ।
ପ୍ରତିନିଧି ଭାବେ 3 ଜଣ ବରିଷ୍ଠ ଅଧିକାରୀ ଆଜି ଶ୍ରମ ବିଭାଗର ଯାହା ଅଧିକାରୀ ମଧ୍ୟ ସେଥିରେ ଥିବାର ସୂଚନା ମିଳୁଛି ଏବଂ ସେମାନେ ମଧ୍ୟ ତାମିଲନାଡୁ ଗସ୍ତ କରୁଛନ୍ତି ଏବଂ ତାଙ୍କ ସହିତ ଭେଟ ହେବେ ଏବଂ ଚିକିତ୍ସା କେମିତି ଯୋଗାଇ ଦିଆଯାଉଛି, କେଉଁ ଅବସ୍ଥାରେ ତାଙ୍କ ଅବସ୍ଥା କ'ଣ ଅଛି, ସେମାନେ କେଉଁ ମେଡ଼ିକାଲ ଅଛନ୍ତି ଏବଂ କିଭଳି ଭାବେ ତାଙ୍କୁ ଭଲ ଉତ୍ତମ ଚିକିତ୍ସା ଯୋଗାଇ ଦିଆଯାଇପାରିବ, ରାଜ୍ୟ ସରକାରଙ୍କର ସହାୟତା ଆଉ କ'ଣ ହେଇପାରିବ। ରାଜ୍ୟ ସରକାର ଯଦି ଦେଖିବା ତାହେଲେ ଶ୍ରମ ବିଭାଗ ମୁଖ୍ୟ ଶାସନ ସଚିବ ଅନୁଗର ମଧ୍ୟ ମୁଖ୍ୟ ଶାସନ ସଚିବ ତାମିଲନାଡୁଙ୍କ ସହିତ ଯୋଗାଯୋଗ ରହିଛନ୍ତି।
ବିଲକୁଲ ଆଲୋକ, ବର୍ତ୍ତମାନ ଓଡ଼ିଶା ସରକାର ତତ୍ପରତା ପ୍ରକାଶ କରିଛନ୍ତି, ଓଡ଼ିଆ ଶ୍ରମିକ ରହିଛନ୍ତି ତାଙ୍କର କିଭଳି ଠିକ୍ ରୂପେ ଚିକିତ୍ସା ହୋଇପାରିବ, ସବୁ ସୁବିଧା ସୁଯୋଗ ତାଙ୍କ ପାଖରେ ପହଞ୍ଚା ଯାଇପାରିବ, ସେ ନେଇ ପ୍ରୟାସ ଆରମ୍ଭ କରିଛନ୍ତି ଏବଂ ଯେଉଁ ଅନ୍ୟ ଆହତ ହୋଇଛନ୍ତି, ଯେଉଁ ଶ୍ରମିକମାନେ ମୃତ୍ୟୁବରଣ କରିଛନ୍ତି, ସମସ୍ତଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମବେଦନା ଜ୍ଞାପନ କରିଛନ୍ତି। ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ।